ଶ୍ରୀ ମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧ ବିଂଶ ଅଧ୍ୟାୟ। ଯେ ଷଡ଼ଦ୍ୱୀପ ପ୍ଲକ୍ଷ ଆଦି ତହିଁରେ ଯେତେକ ଉଦଧି। ଆବର ଲୋକାଲୋକ ଗିରି ଚରିତ ବିଂଶରେ ବିସ୍ତାରି। ଶ୍ରୀଶୁକ ଉବାଚ। ଏ ଅନନ୍ତରେ ହେ ରାଜନ, ପ୍ଲକ୍ଷ ଆଦି ଯେ ଦ୍ୱୀପମାନ। ବରଷ ଲକ୍ଷଣ ପ୍ରମାଣ କହିବା ସାବଧାନେ ଶୁଣ। ଜମ୍ବୁଦ୍ୱୀପ ଯେତେ ପ୍ରମାଣ, ପ୍ଲକ୍ଷ ଯେ ତହିଁର ଦ୍ୱିଗୁଣ। ଜମ୍ବୁ ବୃକ୍ଷେ ଏ ଦ୍ୱୀପ ଖ୍ୟାତ, ପ୍ଲକ୍ଷରେ ଯେ ଦ୍ୱୀପ ବିଖ୍ୟାତ। ସପତ ଦ୍ୱିଜ ଅଗ୍ନି ତହିଁ ଅପରେ ଛନ୍ତି ଯେତେ ରହି। ପ୍ରିୟବ୍ରତର ସେ ନନ୍ଦନ, ଇଳ୍ମଜିହ୍ୱ ତାହାର ନାମ। ସେ ଦ୍ୱୀପ ବିଭାଗ ସେ କରି ପୁତ୍ରକୁ ଦେଲା ଦଣ୍ଡଧାରୀ। ସପତ ପୁତ୍ରେ ଯେଝା ମତେ ସପ୍ତବରଷ ଯଥୋଚିତେ। କଳ୍ପେ ପର୍ଯ୍ୟନ୍ତ ଭୋଗ କଲେ ସ୍ୱଚ୍ଛନ୍ଦେ ଅବନୀ ମଣ୍ଡଳେ। ବରଷ ନାମ ଶୁଣ ତୁହି ଶିବ ବଶ ଶାନ୍ତ ହୋଇ। ସୁଭଦ୍ର କ୍ଷମ ଯେ ଅମୃତ ଅଭୟ ନାମ ଏ ଯେ ସପ୍ତ। ତହିଁରେ ଛନ୍ତି ଗିରି ସାତ, ନଦୀ ହିଁ ସାତ ତହିଁ ଖ୍ୟାତ। ଏଥେ ଯେତେକ ଗିରିମାନ ଅଛନ୍ତି ଶୁଣ ହେ ରାଜନ। ମଣିକୂଟ ଯେ ଇନ୍ଦ୍ରସେନ, ବଜ୍ରକୂଟ ଯେ ଜ୍ୟୋତିଷ୍ମାନ। ମେଘମାଳ ସୁପର୍ଣ୍ଣ ଦୁଇ, ହିରଣ୍ୟ ଶିବ ଯେ ଅଛଇ। ସାବିତ୍ରୀ ଅଙ୍ଗିରସା ବେନି, ଅରୁଣା ନିର୍ମଳା ତଟିନୀ। ସୁପ୍ରଭାତା ଯେ ସତ୍ୟମ୍ଭରା, ବିଖ୍ୟାତ ଆଉ ଋତମ୍ଭରା। ଏ ମହାନଦୀମାନେ ତହିଁ, ଏଣୁ ସେ ସ୍ଥଳୀ ବିରାଜଇ। ତହିଁର ଜଳ ସ୍ନାନ ପାନେ ମାନବ ପଶୁ ଜୀବମାନେ। ସକଳ ପାପ ଦୂର କରି ସୁଖେଣ ଅଛନ୍ତି ବିହରି। ଦେବଙ୍କ ଆୟୁଷ ପ୍ରମାଣେ ଜୀବନ୍ତି ତହିଁ ପ୍ରାଣୀମାନେ। ଯଜ୍ଞ ଯୋଗ ନାନା ପ୍ରକାରେ ସୂର୍ଯ୍ୟଙ୍କୁ ପୂଜନ୍ତି ସେ ନରେ। ସ୍ତୁତି କରନ୍ତି ଏ ବଚନେ ଶୁଣ ରାଜନ ସାବଧାନେ। ବିଷ୍ଣୁଙ୍କ ରୂପକୁ ତୁ ଧରି ଅଖିଳ ପ୍ରକାଶ ଯେ କରି। ତୁ ସତ୍ୟ ବ୍ରହ୍ମ ଯେ ପୁରୁଷ, ସକଳ ଭୂତେ ତୋର ବାସ। ତୁ ଯେ ଅଶେଷ ବହୁ ନାମ, ତୋ ପାଦେ ଆମ୍ଭର ପ୍ରଣାମ। ସେ ପଞ୍ଚ ଦ୍ୱୀପ ପ୍ଲକ୍ଷ ଆଦି ଏଥିରେ ଯେତେକ ପ୍ରସିଦ୍ଧି। ସେ ଦ୍ୱୀପବାସୀଙ୍କ ଆୟୁଷ ଇନ୍ଦ୍ରିୟ ବଳ ଯେ ସାହସ। ସ୍ୱଇଚ୍ଛା ମତେ ସେ ହୁଅଇ ଉତ୍ପତ୍ତିରୁ ଯେଝା ତହିଁ। ପ୍ଲକ୍ଷ ଦ୍ୱୀପର ଚାରିପାଶେ ଇନ୍ଦୁ ୟଶ ସିନ୍ଧୁ ପ୍ରକାଶେ। ଏହାଙ୍କୁ ଦ୍ୱିଗୁଣେ ବିସ୍ତାର ଶାଳ୍ମଳୀ ଦ୍ୱୀପ ନୃପବର। ସୁରା ସମୁଦ୍ର ବେଢ଼ିବାରେ ଅଛଇ ବଳୟ ଆକାରେ। ସେ ଦ୍ୱୀପେ ଯାର ଅଧିକାର ପ୍ରିୟବ୍ରତର ସେ କୁମର। ଯଜ୍ଞବାହୁ ତାହାର ନାମ, ସେ ସାଧୁ ବିଷ୍ଣୁ ପରାୟଣ। ଏ ଦ୍ୱୀପ ସପ୍ତ ଭାଗ କରି ପୁତ୍ରକୁ ଦେଲା ଦଣ୍ଡଧାରୀ। ବେଭାରେ ତାର ସପ୍ତ ସୁତେ ନେଲେ ସେ ଯେ ଯାହା ମତେ। ସେ ସାତ ପୁତ୍ରଙ୍କର ନାମ ଶୁଣ ରାଜନ ସାବଧାନ। ପାରିଭଦ୍ର ଯେ ସୁରୋଚନ, ଦେବବର୍ଷ ଯେ ଆପ୍ୟାୟନ।
ରମଣଙ୍କ ଯେ ଅବିଖ୍ୟାତ ସୋମନସ୍ୟ ଏ ଭାଇ ସାତ। ଏହି ବରସେ ନଦୀଗିରି ଏତେ ଅଛନ୍ତି ଦଣ୍ଡଧାରୀ। ଶତଶୃଙ୍ଗ ଯେ ପୁଷ୍ପବର୍ଷ ମୁକୁନ୍ଦ କୁନ୍ଦ ଯେ ସ୍ୱରସ। ସହସ୍ର ସ୍ତୁତିର ସହିତେ ବାମଦେବ ସପ୍ତ ପର୍ବତେ। ସିନିବାଲି ଯେ ସରସ୍ୱତୀ ରାକାନନ୍ଦା ଯେ ଅନୁମତି। ରଜନୀ କୁହୁ ଜାଣ ଦୁଇ ନଦୀଙ୍କ ସପ୍ତ ନାମ ଏହି। ଏ ଯେ ବରଷ ପ୍ରାଣୀମାନେ ତପ ଆରାଧି ସାବଧାନେ। ସେ ରାଜା ଭଗବାନ ସୋମ ତାହାଙ୍କୁ କରନ୍ତି ବନ୍ଦନ। ଭୋନାଥ ତୋର ସୁଧାରସ ପିତୃଦେବତାଙ୍କ ସନ୍ତୋଷ। ଆମ୍ଭେ ତୋ ଚରଣେ ଶରଣ ଅମୃତ ପଦ ଯେ କାରଣ। ଔଷଧି ନାଥ ନମୋ ନମ ନମସ୍ତେ କଳା ପୂର୍ଣ୍ଣ ସୋମ। ଘୃତ ସମୁଦ୍ର ମଧ୍ୟାଦେଶେ କୁଶଦୀପ ନାମ ପ୍ରକାଶେ। କ୍ରମେ ସେ ସିନ୍ଧୁ ଦୀପମାନ ପୂର୍ବକୁ ଅପରେ ଦ୍ୱିଗୁଣ। ପ୍ରିୟବ୍ରତର ସେ ନନ୍ଦନ ହିରଣ୍ୟରେତ ତାର ନାମ। କୁଶଦୀପରେ ସେ ରାଜନ ତାହାର ସପତ ନନ୍ଦନ। ସେ ଦୀପ କ୍ରମେ ଭାଗ କରି ପୁତ୍ରକୁ ଦେଲା ଦଣ୍ଡଧାରୀ। ସପତ ବରଷକୁ କଲା ଯେ ଯାହା ମତେ ତାଙ୍କୁ ଦେଲା। ବସୁଦାନ ଯେ ସ୍ତୁତ୍ୟ ବ୍ରତ ଦୃଢ଼ ରୁଚି ଯେ ନାଭିଗୁପ୍ତ। ବସୁ ବିବିକ୍ତ ନାମ ଆଉ ବାମଦେବ ଯେ ପୁତ୍ରେ। ନଦୀ ପର୍ବତ ସୀମା କରି ବେଭାରେ ଦେଲା ଦଣ୍ଡଧାରୀ। ଗିରିଙ୍କ ନାମ ମହିପାଳ ବକ୍ର ଚତୁଃଶୃଙ୍ଗ କପିଳ। ଚିତ୍ରକୂଟ ଯେ ଉର୍ଦ୍ଧ୍ୱରୋମ ଦେବାକୀଙ୍କ ଗିରି ଦ୍ରବିଣ। ରସକୁଲ୍ୟା ଯେ ମିତ୍ରବିନ୍ଦା ମଧୁକୁଲ୍ୟା ଯେ ଶ୍ରୁତବିନ୍ଦା। ଦେବଗର୍ଭା ଯେ ଘୃତଚ୍ୟୁତା ମନ୍ତ୍ରମାଳା ଗିରି ଦୁହିତା। ଏ ସପ୍ତ ନଦୀ ଜଳ ପାନେ ସୁଖେ ବଞ୍ଚନ୍ତି ତହିଁ ଜନେ। ଅଗ୍ନି ଦେବତାଙ୍କୁ ଯେ ସ୍ମରି ଅଛନ୍ତି ଏକ ମନ କରି। ପରମ ବ୍ରହ୍ମର ମୂରତି ତୋ ରୂପ ଯୋଗୀ ଜନେ ଚିନ୍ତି। ସଂସାରେ ଯେତେ ସାଧୁ ଜନେ ଯଜ୍ଞ କରନ୍ତି ତୋ ସାମନେ। ଏମନ୍ତେ ନାନା ସ୍ତୁତି ମତେ ଅଗ୍ନି ପୂଜନ୍ତି ଯଥୋଚିତେ। କ୍ଷୀର ସିନ୍ଧୁ ମଧ୍ୟ ଭାଗରେ ଦୀପ ଯେ କଞ୍ଚ ନାମ ଧରେ। କଞ୍ଚ ନାମ ଯେ ଗିରିବର ତା ନାମେ ନାମ ଯେ ଦୀପର। ପ୍ରିୟବ୍ରତର ପୁତ୍ର ହୋଇ ଘୃତପୃଷ୍ଠ ନାମ ବହଇ। ସେ ଦୀପେ ରାଜତ୍ୱ ତାହାର ସପତ ତାହାଙ୍କ କୁମର। ସପ୍ତ ବରଷ ପୁତ୍ରେ ଦେଇ ନିଶ୍ଚଳେ ପ୍ରଭୁଙ୍କୁ ଭଜଇ। ମଧୁରୁହ ଯେ ମେଘ ପୃଷ୍ଠ ସୁଧାମା ଯେ ଭ୍ରାଜିଷ୍ଠ। ଲୋହିତାନ୍ନ ଯେ ବନସ୍ପତି ଏ ସପ୍ତ ନାମେ ବର୍ଷ ଖ୍ୟାତି। ଶୁକ୍ଳ ବର୍ଦ୍ଧମାନ ଭୋଜନ ଉପବହୀନ ନାମେ ଆନ। ନନ୍ଦନନ୍ଦନ ବେନି ଖ୍ୟାତ ସର୍ବତୋ ଭଦ୍ର ମିଶି ସତ। ଅଭୟା ଶୁକ୍ଳ ତୀର୍ଥବତୀ ଅମୃତୋଘା ଯେ ରୂପବତୀ। ଆର୍ଯ୍ୟକା ଯେ ପବିତ୍ରବତୀ ଏ ସପ୍ତ ନଦୀ ନାମ ଖ୍ୟାତି।
ଯାହାର ଜଳପାନ କରି ଦେବ ଦେହକୁ ପ୍ରାଣୀ ଧରି। ଏ ଜଳମୟ ରୂପ ରାଶି ତାହାଙ୍କୁ ଭଜନ୍ତି ବିଶ୍ୱାସୀ। ହେ ଆପମୟ ତୁ ଈଶ୍ୱର, ଭୁବନ ପବିତ୍ର ତୁ କର। ଆମ୍ଭର ଆପରେ ବହନ, ଆମ୍ଭର ପୂତ କର ମନ। ଏ ଅନନ୍ତରେ ପରୀକ୍ଷିତ ଶାକ ଦ୍ୱୀପର ଯେ ତଦନ୍ତ। 32 ଲକ୍ଷ ଯେ ଯୋଜନା ଶାକ ଦ୍ୱୀପର ପରିମାଣ। ଦଧି ସମୁଦ୍ର ବେଢ଼ି ତାରେ ଅଛି ଯେ ବଳୟ ପ୍ରକାରେ। ତହିଁରେ ଶାକ ତରୁବର ସୁଗନ୍ଧ ବାସଇ ପ୍ରଖର। ପ୍ରିୟବ୍ରତର ସେ କୁମାର ମେଧାତିଥି ନାମ ଯାହାର। ରାଜତ୍ୱ ପଣ କରି ତହିଁ ଶାକ ଦ୍ୱୀପକୁ ସେ ପାଳଇ। ଦ୍ୱୀପକୁ ସାତ ଭାଗ କରି ପୁତ୍ରକୁ ଦେଲା ଦଣ୍ଡଧାରୀ। ତାହାଙ୍କ ପୁତ୍ରଙ୍କର ନାମ କହିବା ଶୁଣ ହେ ରାଜନ। ପବମାନ ଯେ ମନୋଜବ, ଧୂମ୍ରାନୀକ ଯେ ପୁରୋଜବ। ଚିତ୍ରରେ ଫଜେ ବହୁ ରୂପ, ବିଶ୍ୱଧାର ଏ ସାତ ନୃପ। ସପ୍ତ ବରଷ ଯେଝା ମତେ ଦେଇ ଏ ପୁତ୍ରେ ଯଥୋଚିତେ। ପ୍ରଭୁ ପାଦରେ ଚିତ୍ତ ଦେଲା, ତପୋବନରେ ସେ ରହିଲା। ଏ ଦ୍ୱୀପ ପର୍ବତଙ୍କ ନାମ କହିବା ଶୁଣ ହେ ରାଜନ। ସହସ୍ର ସ୍ରୋତ ଦେବପାଳ ମହାନ ଶଶତ କେଶର। ଗିରି ବଳଭଦ୍ର ଈଶାନ ଉରୁ ଶୃଙ୍ଗ ଯେ ସାତ ନାମ। ଅପରାଜିତା ନିଜ ଧୃତି ଆୟୁର୍ଧା ଯେ ସହସ୍ର ସ୍ତୁତି। ଉଭୟ ସୃଷ୍ଟି ପଞ୍ଚପଦୀ ଅନଘାଦି ସପ୍ତ ନଦୀ। ସେ ବରଷର ଯେ ପୁରୁଷ ଋତବ୍ରତ ଆଦି ବିଶେଷ। ପବନ ରୂପୀ ଭଗବାନ ତାହାଙ୍କୁ କରନ୍ତି ସେବନ। ପରମ ଯୋଗ ସମାଧିରେ ସ୍ତୁତି କରନ୍ତି ସେ ପ୍ରଭୁରେ। ଭୋ ଦେବ ପବନ ଆକାର, ତୋତେ ଆମ୍ଭର ନମସ୍କାର। ପ୍ରାଣୀଙ୍କ ଅନ୍ତର ବାହାରେ ତୁ ନାଥ ଥାଉ ନିରନ୍ତରେ। ଦଧି ସିନ୍ଧୁ ପରେ ରାଜନ ପୁଷ୍କର ଦୀପ ଯେ ଦ୍ୱିଗୁଣ। ସ୍ୱାଦୁ ଜଳ ସିନ୍ଧୁ ତାହାର ବେଢ଼ିଛି ବଳୟ ଆକାର। କମଳାସନ ପ୍ରଭୁଙ୍କର ଯହିଁ ଆସନ ପଦ୍ମବର। ଜ୍ୱଳନ କନକ ଶୋଭିତ ଶତ ଅୟୁତ ଯାର ପତ୍ର। ଯାହାର ନାମ ଦୀପବର ଲୋକ ପ୍ରସିଦ୍ଧ ଯେ ପୁଷ୍କର। ଏ ଦ୍ୱୀପ ମଧ୍ୟେ ନୃପବର ପର୍ବତ ମାନସ ଉତ୍ତର। ବିସ୍ତାର ଅୟୁତ ଯୋଜନ ଚାରି ଦିଗରେ ହେ ରାଜନ। ଇନ୍ଦ୍ରାଦି ଲୋକପାଳଙ୍କର ଅଛଇ ଏଥି ଚାରିପୁର। ମେରୁ ଭ୍ରମନ୍ତେ ଦିନକର ଉପରେ ଭ୍ରମେ ଚକ୍ର ତାର। ଏ ଦ୍ୱୀପ ପତି ବୀତିହୋତ୍ର ପ୍ରିୟବ୍ରତଙ୍କ ଏ ପୁତ୍ର। ଧାତକୀ ରମଣଙ୍କ ଦୁଇ ବୀତିହୋତ୍ରର ପୁତ୍ର ହୋଇ। ଏ ଦ୍ୱୀପେ ତାଙ୍କ ଅଧିକାର ଶୁଣ ପରୀକ୍ଷ ନୃପବର। ସେ ସ୍ଥଳ ଲୋକଙ୍କ ସହିତେ ଏହି ସ୍ତୁତିରେ ଯଥୋଚିତେ। ଯେ ବ୍ରହ୍ମ ରୂପୀ ଭଗବାନ ତାହାଙ୍କୁ କରନ୍ତି ଭଜନ।
ସେ ବ୍ରହ୍ମ ବିଶ୍ୱରୂପ ହୋଇ ଅଖିଳ ସୃଷ୍ଟିକୁ ଭିଆଇ। ସେ ବ୍ରହ୍ମ ରୂପୀ ଯେ ଠାକୁର, ନମଇ ତାହାଙ୍କ ପୟର। ଏହାର ପରେ ପରୀକ୍ଷିତ ଲୋକାଲୋକ ନାମେ ପର୍ବତ। ତାହାର ମଧ୍ୟେ ଯେଉଁ ସ୍ଥଳ କାଞ୍ଚନ ଭୂମି ମହୀପାଳ। ମେରୁ ମାନସ ମଧ୍ୟେ ଦେଶେ କାଞ୍ଚନ ଭୂମି ଯେ ପ୍ରକାଶେ। ଯେଣୁ ଏହାର ଅନ୍ତରରେ ଗତାଗତ ନାହିଁ ଅପରେ। ଏଣୁ ଏ ଲୋକାଲୋକ ନାମ ଏ ସର୍ବ ଈଶ୍ୱର ଭିଆଣ। ଏହୁ ଯେ ଭୂଗୋଳ ରାଜନ 50 କୋଟି ଯେ ଯୋଜନ। ପୃଥିବୀର ଚାରି ଭାଗ ସମ ଏ ଲୋକାଲୋକ ଗିରି ନାମ। ଅଖିଳ ଜଗତର ଗୁରୁ ଯେ ଆତ୍ମଯୋନି ମହାମେରୁ। ଅଖିଳ ଲୋକଙ୍କର ହିତେ ଏହା ଉପରେ ଯଥୋଚିତେ। ଦିଗ ଗଜପତି ଏ ଚତ୍ୱାରେ ରଖିଲେ କ୍ରମେ ସେ ବେଭାରେ। ଅପରାଜିତ ଯେ ବାମନ ପୁଷ୍କର ଋଷଭ ଏ ନାମ। ଏହାଙ୍କ ବଳ ନିମିତ୍ତରେ ଅଖିଳ ବ୍ରହ୍ମାଣ୍ଡ ଠାକୁରେ। ସେନାଦି ପାରିଷଦ ବରେ ନାନା ଆୟୁଧ ଧରି କରେ। ସେ ହସ୍ତୀ ରକ୍ଷଣର ପାଇଁ ରଖିଲେ ପ୍ରଭୁ ଭାବଗ୍ରାହୀ। ନାନା ଅଳଙ୍କାରକୁ ଦେଇ ବିଚିତ୍ର ବେଶକୁ କରାଇ। ଆପଣେ ଗଦା ଧରି କରେ ବୁଲନ୍ତି ଲୋକାଲୋକ ପରେ। ବରଷ ଦୀପ ନଦୀ ଗିରି ତୁମ୍ଭରେ କହିଲୁ ବିସ୍ତାରି। ଲୋକାଲୋକ ଗିରି ଅନ୍ତରେ ଈଶ୍ୱର ସୃଷ୍ଟି ଅଗୋଚରେ। ଅଣ୍ଡ ମଧ୍ୟରେ ରବି ସ୍ଥିତି ଭୂମି ସ୍ୱର୍ଗର ମଧ୍ୟବର୍ତ୍ତୀ। ସୂର୍ଯ୍ୟ ଭୂମିର ଯେ ଅନ୍ତର କହନ୍ତି ମଧ୍ୟେ ବ୍ରହ୍ମାଣ୍ଡର। ସୂର୍ଯ୍ୟ ଅଣ୍ଡ ମଧ୍ୟରେ ସଦ୍ୟ 50 କୋଟି ଯେ ପ୍ରସିଦ୍ଧ। ମୃତ ଅଣ୍ଡରେ ଉଦେ ହୁଅନ୍ତି ମାର୍ତ୍ତଣ୍ଡ ନାମକୁ ବହନ୍ତି। ହିରଣ୍ୟ ଅଣ୍ଡୁ ଯେ ସମ୍ଭବ ତେଣୁ ନାମ ହିରଣ୍ୟ ଗର୍ଭ। ଦିଶ ଆକାଶ ସୂର୍ଯ୍ୟ କରି ବିଭାଗ ହୋଇ ଦଣ୍ଡଧାରୀ। ଦେବ ତିର୍ଯ୍ୟକ ନର ଆଦି ସରୀସୃପ ବୃକ୍ଷ ପ୍ରସିଦ୍ଧି। ଆତ୍ମାର ଚକ୍ଷୁ ରୂପ ସେହି ସେ ସୂର୍ଯ୍ୟ ଅଖିଳ ଗୋସାଇଁ। ବିଷ୍ଣୁର ରୂପ ସେ ସାକ୍ଷାତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ପଞ୍ଚମ ସ୍କନ୍ଧେ ସମୁଦ୍ରଦ୍ୱୀପ ବର୍ଣ୍ଣନ ନାମ ବିଂଶୋऽଧ୍ୟାୟଃ।